କେଉଁଝର ଜିଲ୍ଲାର ବଣପାହାଡ଼ ଦେଇ ଅଙ୍କାବଙ୍କା ପଥର ଶଯ୍ୟାରେ ବହି ଆସୁଥିବା ମୁସଳ ନଦୀ 50 ଫୁଟ ତଳକୁ ଖସି ସୃଷ୍ଟି କରିଛି ପ୍ରକୃତିର ମନୋରମ ଦୃଶ୍ୟ। ଗୁଣ୍ଡୁଚି ମୂଷାର ପିଠି ସଦୃଶ ପଥର ଶଯ୍ୟାରୁ ତିନି ଧାରରେ ଶୁଭ୍ର ରଙ୍ଗର ଜଳ ଖସୁଥିବା କାରଣରୁ ଏହି ଜଳପ୍ରପାତକୁ ଗୁଣ୍ଡିଚାଘାଗୀ ଜଳପ୍ରପାତ ନାମରେ ନାମିତ କରାଯାଇଛି। ମା ତାରିଣୀଙ୍କ ମନ୍ଦିରଠାରୁ ମାତ୍ର 12 କିଲୋମିଟର ଦୂରରେ ଥିବା ଏହି ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଜଳପ୍ରପାତର ମନୋରମ ଦୃଶ୍ୟକୁ ଉପଭୋଗ କରିବା ପାଇଁ ପ୍ରତିବର୍ଷ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ଆସୁଥିବା ବେଳେ ପର୍ଯ୍ୟଟନ ଋତୁରେ ଏଠାରେ ପ୍ରବଳ ଭିଡ଼ ଜମେ। ମାତ୍ର ଚଳିତ ବର୍ଷର କରୋନାର ପ୍ରଭାବରେ ସତେ ଯେମିତି ପର୍ଯ୍ୟଟକ ଶୂନ୍ୟ ହୋଇପଡ଼ିଛି ଏହି ପର୍ଯ୍ୟଟନସ୍ଥଳୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଜଳପ୍ରପାତଟିକୁ ଯେ କେହି ବି ଦେଖିବ, କ୍ଷଣିକ ପାଇଁ ସ୍ତବ୍ଧ ହୋଇଯିବ। ସବୁଜ ବନାନୀ ମଧ୍ୟରେ ଜଳପ୍ରପାତ ନିକଟରେ ପ୍ରକୃତିର ଅପୂର୍ବ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେବା ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 2004 ମସିହାରେ ଏଠାକୁ ପ୍ରଥମେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ପକ୍କା ରାସ୍ତାର ନିର୍ମାଣ କରାଯାଇଥିଲା। ପରେ ପରେ ଜଳପ୍ରପାତ ନିକଟକୁ ପାହାଚ, ସୁରକ୍ଷା ବାଡ଼, ବଣଭୋଜି ପାଇଁ ପିଣ୍ଡି, ସ୍ଥାନୀୟ ଜଳ ବ୍ୟବସ୍ଥା ଆଦି ପର୍ଯ୍ୟଟକଙ୍କୁ ସୁବିଧା ଯୋଗାଇବା ପାଇଁ ବେଶ୍ ସହାୟକ ହୋଇପାରିଛି।
ଆଉ ଭଲ ଲାଗୁଛି। ମୁଁ ଘଟଗାଁ ଆସିଥିଲୁ, ଏବେ ଏଇଠିକି ଟିକେ ବୁଲିବା ପାଇଁ ଆସିଲୁ। ଦେଖି ମାନେ ଏଠି ଆଗରେ ଏତେ ଟାୱାର ଫାୱାର କିଛି ନଥିଲା, ଏବେ ଟିକେ ଆଡ଼ଭାନ୍ସ ହେଇକି ସବୁ ହେଇଛି। ଆଗରୁ ଲୋକ ଅଧିକରୁ ଅଧିକ ହେଉଥିଲେ, ଏଠି ଯାତ୍ରା ମେଳା ଭଳିଆ ହୁଏ ଲାଗେ। ଏଠି ଭୋଜି ଭାତ କରିବା ପାଇଁ ଲୋକ ବି ବହୁତ ଆସନ୍ତି। ଆଉ ଏବେ ଟିକେ କୋଭିଡ଼ ପାଇଁ ଟିକେ କମି ଯାଇଛନ୍ତି ଲୋକ, ନହେଲେ ସବୁ ଭଲ ଲାଗିଲା। ଜଳପ୍ରପାତଟି ବହୁତ ଭଲ ହେଇଛି। ଆଉ ଲୋକ ଟିକେ କମି ଯାଇଛନ୍ତି, ନହେଲେ ଆଉ ସବୁ ଭଲ ଠିକ୍ ଅଛି।
ଗୁଣ୍ଡିଚାଘାଗୀ ଗୋଟେ ପ୍ରସିଦ୍ଧ, ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜଳପ୍ରପାତ ମୁସଳ ନଦୀ ଉପରେ। ଆଉ ଏଟାକୁ ଏଇ କରୋନା ପାଇଁ ବେଶୀ ଲୋକ ଗ୍ୟାଦରିଂ ହେଉନାହାନ୍ତି, ନହେଲେ ଏଠି ବହୁତ ପିକନିକ୍ ବି ସ୍ପଟ୍ ଗୋଟେ ଏଟା ବଢ଼ିଆ। ଦୁଇପଟ ଯାକ ଏଇ ଝୁଲା ପୋଲ ହେବା ଫଳରେ ଇଏ ଗୋଟେ ହେଇଯାଇଛି ଏପଟ ସେପଟ ଆସିବା ପାଇଁ, ନହେଲେ ନଈରେ ଏ ରାସ୍ତା ହେଇକି ପଥର ଉପରେ ସବୁ ଲୋକ ଆସୁଥିଲେ ଆଗରେ। ପ୍ରପାତର ଏଇ ଜଳଟା ଯେଉଁ ପଡ଼ୁଛି, ସେଇ ଜଳଟା ବେଶୀ ମନୋରମ। ଏଠି 4-5 ଧାର ହେଇକି ପଡ଼ୁଛି। ବର୍ଷା ଋତୁରେ ଯେତେବେଳେ ନଦୀ ପୁରା ହେଇଯାଏ, ସେତେବେଳେ ଅତି ମାତ୍ରାରେ ପାଣିଟା ପଡ଼େ। ବର୍ତ୍ତମାନ କମି କମି ଆସିଲାଣି ଏଇଆ ଆଉ।
ଏହି ଜଳପ୍ରପାତ ରାଜ୍ୟ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ପରେ ଏଠାରେ ନୂତନ ଭାବେ ସ୍ଥାନ ପାଇଥିବା ୱାଚ୍ ଟାୱାର ଏବଂ ବେଲି ବ୍ରିଜ୍ ଉପରୁ ଜଳପ୍ରପାତର ଉପଭୋଗ କରିବାର ମଜା ନିଆରା। ବର୍ଷ ତମାମ ମା ତାରିଣୀ ମନ୍ଦିରକୁ ଆସୁଥିବା ଭକ୍ତ ଓ ବଣଭୋଜି ପାଇଁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଆଉ ଦେଖିବାକୁ ମିଳୁନି। ପର୍ଯ୍ୟଟକଙ୍କ ଭିଡ଼ ଏଠିକାର ଆଦିବାସୀମାନଙ୍କୁ ରୋଜଗାର ମଧ୍ୟ ଯୋଗାଇ ଆସୁଥିଲା, କିନ୍ତୁ ବିଭିନ୍ନ ଦୋକାନ ଖୋଲି ପଇସା ରୋଜଗାର କରୁଥିବା ଆଦିବାସୀ ଏବେ ବେରୋଜଗାର।
ଆମେ ଆମ ପୁତୁରାର ଝିଅ ନାତୁଣୀର ଚୁଟି ପକାଇବା ପାଇଁ ତାରିଣୀ ମନ୍ଦିର ଆସିଥିଲୁ, ଘଟଗାଁ ତାରିଣୀ। ହେଲେ ଆମେ ଆଗରୁ ନାଁ ଶୁଣିଥିଲୁ, ଧଡ଼ି ଦର୍ଶନ କରିକିରି ଏଠୁ ଏଇ ଗୁଣ୍ଡିଚାଘାଇ ଜଳପ୍ରପାତ ଦେଖିବା ପାଇଁ ଆସିଲୁ। ଏଠି ଆମେ ଆମର ଗ୍ୟାସ୍ ଫ୍ୟାସ୍ ସବୁ ଆଣିଥିଲୁ, ରୋଷେଇ କରିବା ପାଇଁ ସୁବିଧା ଅଛି ଲୋକମାନେ କହିଲେ। ତାପରେ ଆମେ ଆସିକି ଏଠି ରୋଷେଇ କରୁଛୁ। ଆଉ ଜଳପ୍ରପାତ ବି ବହୁତ ଭଲ ଲାଗୁଛି। ଏଠି ସବୁ ସୁବିଧା ଅଛି, ଗଛ ମୂଳ ମାନକେ ଚାନ୍ଦିନୀ ଅଛି, ଗଛର ଛାଇ ବି ଅଛି, ଆଉ ଟ୍ୟୁବୱେଲ୍ ବି ଅଛି ଏଠି। ଆଉ ସବୁ ଲୋକମାନେ ଏଠି ରହିକି ଖାଇକି ରୋଷେଇ କରିବା ପାଇଁ, ଖାଇବା ପାଇଁ ପାଣି ସବୁ ସୁବିଧା ଅଛି। ଯଦି ସରକାରଙ୍କର ଆଉ କିଛି ଅନୁଦାନ ହେଇ ତାହେଲେ ହେଲେ ଆଉ ଟିକେ ଡେଭଲପ୍ କରିବ, ଆଉ ଯାହା ବି ଅଛି ଆଉ ଟିକେ ଡେଭଲପ୍ ହେବ। ଆଉ
ଏଠି ରହିକି ଆଜ୍ଞା ବିଜନେସ୍ କରୁ, କିନ୍ତୁ 10 ବର୍ଷ ହେଲାଣି। 10 ବର୍ଷ ପୂର୍ବରୁ ଯେଉଁ ବେପାର ଆଜ୍ଞା ହୁଏ, କିନ୍ତୁ ଏ ବର୍ଷ ଆଜ୍ଞା ପୁରା କମିଯାଇଛି। ଆଉ କାହିଁକିନା ଏଇ ଯେଉଁ ଆମର କୋଭିଡ଼-19 ରହିଲା ଆଜ୍ଞା, ସେଥିପାଇଁ ଲୋକ ପ୍ରାୟ ଆସୁନାହାନ୍ତି। ତେଣୁ ବର୍ତ୍ତମାନ ଟିକେ ସିଚୁଏସନ୍ ଅଲଗା ରହିଛି ଆଜ୍ଞା, ବେପାର ବାବଦରେ ଟିକେ କମିଯାଉଛି। ଆଉ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ଅକ୍ଟୋବର ନଭେମ୍ବର ହେଇଥାନ୍ତା ଆଜ୍ଞା, ପ୍ରବଳ ଭିଡ଼ ଥାନ୍ତେ, କିନ୍ତୁ ଏ ବର୍ଷ ପାଇଁ ଆଜ୍ଞା ପୁରା ଫାଙ୍କା, ପୁରା ଖାଁ ଖାଁ ଲାଗୁଛି ଜାଗା। ଆଉ
କରୋନା ମହାମାରୀ ଏହି ପର୍ଯ୍ୟଟନସ୍ଥଳୀକୁ ପ୍ରଭାବିତ କରିଥିବା ବେଳେ କେବେ କରୋନା ମହାମାରୀ ଦୂର ହେବ ଏବଂ ବଣପାହାଡ଼ ଘେରା ଏହି ଗୁଣ୍ଡିଚାଘାଗୀର କୋଳରେ ପର୍ଯ୍ୟଟକଙ୍କ ସମାଗମ ହେବ, ତାକୁ ହିଁ ଅପେକ୍ଷା। ଘଟଗାଁରୁ ରଞ୍ଜିତ ମହନ୍ତଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।